ଧାମନଗରରେ ପହଞ୍ଚିଲେ ପୋଲିସ ଡିଜି ୱାଇବି ଖୁରାନିଆ। ଭଦ୍ରକ ଧାମନଗରରେ କରିବେ ସ୍ଥିତି ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି ସାମିଲ। ସେପଟେ ଧାମନଗର ଓ ଦୋବାଲରେ ଧାରା 163 ଧାରା ସାମାନ୍ୟ କୋହଳ। ସକାଳ 6ରୁ ରାତି 8ଟା ଯାଏ ଦୋକାନ ବଜାର କଟକଣା ମଧ୍ୟରେ ଖୋଲିବାକୁ ଅନୁମତି। ସ୍ଥିତି ଉପରେ ନଜର ରଖିଛନ୍ତି 17 ପ୍ଲାଟୁନ୍ ଫୋର୍ସ। ଜାମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ଭୋଟ। ସକାଳ 9ଟା ସୁଦ୍ଧା 11.06% ଭୋଟିଂ। 40 ଆସନରେ ମତଦାନ। 7 ଜିଲ୍ଲାର 40 ଲକ୍ଷ ଭୋଟର ବାଛୁଛନ୍ତି ପ୍ରତିନିଧି। ମଇଦାନରେ 415 ପ୍ରାର୍ଥୀ। ଛମ୍ବ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚାନ୍ଦ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ। ଅଧିକାଂଶ ସ୍ଥାନରେ ଚତୁର୍ମୁଖୀ ଲଢ଼େଇ। ହିଜବୁଲା ବିରୋଧରେ ପୁଣି ରକ୍ତମୁଖା ଇସ୍ରାଏଲ। ଆରମ୍ଭ ହେଲା ଅପରେସନ ନର୍ଦର୍ନ ଆରୋସ୍। ଲିମିଟେଡ୍ ଗ୍ରାଉଣ୍ଡ ଅପରେସନରେ ସାମିଲ ବାୟୁସେନା ବାହିନୀ ଓ ଆଇଡିଏଫ୍ ଆର୍ଟିଲେରୀ। ତେବେ ଟାର୍ଗେଟରେ ସୀମାନ୍ତ ଅଞ୍ଚଳର ଗ୍ରାମ। ଗତକାଲିର ଆକ୍ରମଣରେ ପ୍ରାଣ ହରାଇଥିଲେ ଲେବାନନର 95 ନାଗରିକ। ନିଜ ଗୁଳିରେ ନିଜେ ଆହତ ବଲିଉଡ ଅଭିନେତା ଗୋବିନ୍ଦା। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସଫା କରିବା ବେଳେ ଅଘଟଣ। ଗୋଡ଼ରେ ଗୁଳି ବାଜିଥିବା ନେଇ ପୋଲିସର ସୂଚନା। ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସେପଟେ ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ, ଚେନ୍ନାଇର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଝିଅ ହେଲା ବୋଲି ସ୍ତ୍ରୀକୁ ନିର୍ଯାତନା। ଦୁଇ ଝିଅଙ୍କ ସହ ସ୍ତ୍ରୀକୁ ଘର ଭିତରେ ତାଲା ପକାଇଲେ ସ୍ୱାମୀ। 8 ଘଣ୍ଟା ପରେ ପୋଲିସ କଲା ଉଦ୍ଧାର। ବାଲେଶ୍ୱର ରେମୁଣାରେ ଅଭାବନୀୟ ଘଟଣା। ଛାଡ଼ପତ୍ର ଦେବାକୁ ସ୍ୱାମୀ ନେଇଥିଲେ କୋର୍ଟଙ୍କ ଆଶ୍ରୟ। 2011ରେ ହୋଇଥିଲା ବିବାହ। ଭରତପୁର ଥାନା ବିବାଦ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। 21 ଦିନ ପର୍ଯ୍ୟନ୍ତ କରିହେବ ସତ୍ୟପାଠ ପ୍ରଦାନ। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ନିଲମ୍ବିତ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କର ମିଛ ଧରା ପରୀକ୍ଷା। କନ୍ଧମାଳ କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ଅଭିଯୋଗ। ପ୍ରଶାସନର ଯୁକ୍ତି, ମୃତ୍ୟୁ ସଂଖ୍ୟା 5, ଏବେ ବି 20ରୁ ଅଧିକ ଆକ୍ରାନ୍ତ। କୋଟଗଡ଼ ଓ ବାଲିଗୁଡ଼ା ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର 3ଟି ଟିମ୍। ନଦୀ ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ନନ୍ଦିଘୋଷ ଟିଭିର ମହାପ୍ରଭାବ ମହଙ୍ଗା ପଡ଼ିଲା। ଛାତ୍ରୀଙ୍କ ଦ୍ୱାରା ଗୋଡ଼ ମୋଡ଼ିବା ଘଟଣା। କଟକ ହରିୟନ୍ତା ତିରଣପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ମହାନ୍ତି ନିଲମ୍ବିତ। ବ୍ଲକ ଶିକ୍ଷାଧିକାରୀ ନେଲେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଶ୍ରେଣୀ ଗୃହରେ ପିଲାଙ୍କୁ ପିଟୁଥିବାର ଭିଡିଓ ହୋଇଥିଲା ଭାଇରାଲ।